ସମ୍ବଲପୁରରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ନିଯୁକ୍ତିରେ ସାଂଘାତିକ ଦୁର୍ନୀତି ଅଭିଯୋଗ। ଆବେଦନ କରିନଥିବା ବ୍ୟକ୍ତିଙ୍କୁ ମିଳୁଛି ସାକ୍ଷାତକାରର ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ସର୍ଟଲିଷ୍ଟେଡ୍ ହୋଇଥିବା ମାନସ ପାଣିଗ୍ରାହୀ ଏବଂ ନବୀନ ପ୍ରଧାନ ଏହି ଅଭିଯୋଗ ଆଣିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ସମ୍ବଲପୁର ପାଇଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସମେତ ବିଭିନ୍ନ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ତେବେ ଡିପିସି ପଦବୀ ପାଇଁ 25 ଜଣ ସର୍ଟଲିଷ୍ଟେଡ୍ ହୋଇଥିଲେ। ହେଲେ ମୌଖିକ ପରୀକ୍ଷା ପାଇଁ 3 ଜଣଙ୍କୁ ଡକାଯାଇଥିଲା। ତେବେ ସେମାନଙ୍କ ମଧ୍ୟରେ ଆବେଦନ କରିନଥିବା ସୁବାସ ବେହେରାଙ୍କୁ ମୌଖିକ ପରୀକ୍ଷା ପାଇଁ ଡକାଯାଇଛି, ଯାହା ସ୍ପଷ୍ଟ ଭାବେ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ଏ ଦୁଇ ପରୀକ୍ଷାର୍ଥୀ ଅଭିଯୋଗ ଆଣିଛନ୍ତି। ସେପଟେ ଏବେ ପରୀକ୍ଷା ଚାଲିଥିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ସମ୍ବଲପୁର ସିଡିଏମ୍ଓ। ପରେ ଫୋନ୍ ମାଧ୍ୟମରେ କହିଛନ୍ତି, ଏଥିରେ ଆମର କିଛି ଭୁଲ ରହିଯାଇଥିଲା, ତାକୁ ଆମେ ସୁଧାରିଛୁ।
ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତାପରେ ଆମେ ଫର୍ମ ଆପ୍ଲାଏ କରିଥିଲୁ। 25 ଜଣଙ୍କ ନାଁ ବାହାରିଥିଲା ସର୍ଟ ଲିଷ୍ଟେଡ଼ ହେଲା, କିନ୍ତୁ ଏମାନେ ଫାଇନାଲ୍ ଭାଇବାରେ ଯେନ୍ ଲିଷ୍ଟ ଆସିଲା, ତିନିଟା ପିଲାର ନାଁ ଆସିଛି। ସେଥିରୁ 3 ନମ୍ବର ପିଲା ଯିଏ ଅଛି ସୁଭାଷ ମେହେର, ସେ ଟୋଟାଲି ତାର ସର୍ଟ ଲିଷ୍ଟେଡ଼ରେ ତାର ନାଁ ନାହିଁ। ବେଲେ ଏଇଟା କେନ୍ ହିସାବେ ଏଇଟା କରାହେଲା ବୋଲିକରି ଆମର ପ୍ରୋବ୍ଲେମଟା ଅଛି, ବୁଝବାର୍ ଲାଗି ଆସିଥିଲୁ। ବୁଝିଲ ବେଲେ କିଛି ଗୋଟେ ଆମର କିଛି ପ୍ରୋସେସ୍ରେ କିଛି ଗୋଟେ ଗଡ଼ବଡ଼ି ଅଛି ବୋଲିକରି କହିଲେ ସେମାନେ।
ହକଦାର ହିସାବେ ମାନେ ଯେନ୍ ତାଙ୍କର ସିଲେକ୍ସନ୍ ପ୍ରୋସିଜର ଯଦି ଆମେ ଆସୁଛୁଁ ନଉନ୍, ଯଦି ନି ଆବାର ଆମକୁ ରିଜେକ୍ଟ କରୁନ୍, କିଛି ପ୍ରୋବ୍ଲେମ୍ ନାଇଁ ନା। କିନ୍ତୁ ଏଇ ଯେନ୍ ମାନେ ଇଲିଗାଲ ଆକ୍ଟିଭିଟି ମାନେ ଚାଲିଛେ, ଏଇ ଜିନିଷ ଆମେ ଅବଜେକ୍ସନ୍ କାଢୁଛୁଁ। ନ୍ୟାୟ ନି ମିଳିଲେ ଆମେ ହାଇକୋର୍ଟ ଯିମୁ। ପହଲା ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ଯାଇକରି ଆପ୍ଲାଏ କରମୁ, ଅଦରୱାଇଜ ଆମେ ହାଇକୋର୍ଟରେ କେସ୍ କରମୁ କିଛି।
ସେ ଅବଜେକ୍ସନ ଦେଇଥିଲେ ଯେ ଆଜ୍ଞା, ମୁଇଁ ଅମକା ଲାଗି ଆପ୍ଲାଏ କରିଛେ, ମୋର୍ ନାଁରେ ଛାଡ଼ି ଯାଇଛେ ବୋଲିକି ତା ନାଁରେ ପଛେ ଇନକ୍ଲୁଡ୍ କରାହେଲା। ଆଉ ନାଇଁ, ଆମର ମିଷ୍ଟେକ୍ ଥିଲା, ଆମର ମିଷ୍ଟେକ୍ଟା ସୁଧରେଇଛୁ। ଆଉ ଯେନ୍ଥି ଲାଗି ଆପ୍ଲାଏ କରିଥିଲା ସେଠି ସେ ଛାଡ଼ି ହେଇଥିଲା, ଦୋସରା ତାକେ ଢୁକେଇ ଦେଇଥିଲେ। ଆଉ ଟାଇପୋଲୋଜିକାଲ ଟାଇପ୍ କରବାର ଏରର। ଆଉ
ଡିପିସି ନିଯୁକ୍ତି ପ୍ରକ୍ରିୟାରେ ସିଡିଏମ୍ଓଙ୍କ କହିବା ଅନୁସାରେ ଯଦି ତୃତୀୟ ବ୍ୟକ୍ତିଙ୍କ ଆବେଦନରେ ନିଯୁକ୍ତିଦାତାଙ୍କ ପକ୍ଷରୁ କୌଣସି ଯଦି ତ୍ରୁଟି ହୋଇଥିଲା, ସେ କଥାକୁ ପ୍ରଥମରୁ କାହିଁକି ସାର୍ବଜନୀନ କରାଗଲା ନାହିଁ? ଶେଷ ମୁହୂର୍ତ୍ତରେ ମୌଖିକ ପରୀକ୍ଷା ସମୟରେ କାହିଁକି ସମ୍ପୃକ୍ତ କଥା ସାମ୍ନାକୁ ଆସୁଛି? ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଏଥିଯୋଗୁଁ ବଡ଼ ଧରଣର କିକବ୍ୟାକ୍ ହେଉନାହିଁ ତ, ଯେଉଁ ସନ୍ଦେହ ହେଉଛି ତା ଉପରୁ ପରଦା ଉଠିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।